Reporters Today, Odisha's fastest growing web news channel.
BJP Digapahandi ବିଧାନସଭା ଆସନରୁ ପିଙ୍କି ପ୍ରଧାନଙ୍କୁ ଟିକେଟ୍ ଦେବାକୁ ନେଇ ବିରୋଧର ସମ୍ମୁଖୀନ ହୋଇଛି। ଆଜି ଦିଗପହଣ୍ଡିରୁ ଆଶାୟୀ ଥିବା ଉତ୍ତମ ପାଣିଗ୍ରାହୀ ନିଜ ଶତାଧିକ ସମର୍ଥକଙ୍କୁ ନେଇ ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଉତ୍ତମଙ୍କୁ ଦିଗପହଣ୍ଡିରୁ ଟିକେଟ୍ ଦିଆନଗଲେ ଆନ୍ଦୋଳନକାରୀମାନେ ଧାରଣାରୁ ହଟିବେ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପ୍ରତ୍ୟେକ ଜନସାଧାରଣ ସୂର୍ଯ୍ୟ ପାତ୍ର ମନ୍ତ୍ରୀଙ୍କ 20 ବର୍ଷର ମନ୍ତ୍ରୀ, 30 ବର୍ଷର ବିଧାୟକ, ଯିଏକି ଡର ଆଉ ଭୟ ବାତାବରଣ ଭିତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଲୋକମାନେ ଆଜି 20 ବର୍ଷ ହେଲା କଷ୍ଟରେ ଅଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ଦୁଃଖ ସୁଖର ସାଥୀ କିଏ ହେବ, ତାଙ୍କ ସହିତ କିଏ ମିଳିମିଶି ରହିବ, ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବ। ମୁଁ ଆଜି ଆପଣ ଦେଖିବେ, ଦିଗପହଣ୍ଡିରେ ଶହ ଶହ କେସ୍ ମୁଁ ନିଜେ ଡିଲ୍ କରୁଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପାତ୍ରଙ୍କର ଲୋକ, ବିଜେଡ଼ି ଲୋକ, ଆପଣଙ୍କର ବିଜେପି ଲୋକ ବା ମାନେ ତାଙ୍କୁ କେସ୍ ଦିଅନ୍ତି। ଆପଣ ପ୍ରତ୍ୟେକ ଦିନ ସେମାନଙ୍କ ସହ ରହି ସେମାନଙ୍କ କେସ୍ ଡିଲ୍ କରି ଆପଣଙ୍କର ଲୋକମାନଙ୍କର ସୁବିଧା ଅସୁବିଧାରେ ଠିଆ ହେଇ ଦେଢ଼ ବର୍ଷ ହେଲା କାମ କରୁଛି। ମୁଁ 20 ବର୍ଷ ହେଲା ବିଜେପିର ସମର୍ଥକ, ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା, ମୋଦି ଫ୍ୟାନ୍ ଜଣେ। ଆଜି ଯଦି ଭାରତୀୟ ଜନତା ପାର୍ଟିର, ଆମର ଭାରତୀୟ ଜନତା ପାର୍ଟିରେ ଯଦି ଯେଉଁ କମିଟି ଆଜି ଆପଣଙ୍କୁ ଗୋଟେ ଟିକଟ ଦେବା କଥା, ସିଏ ଯଦି ଠିକ୍ ଭାବରେ ଜାଣିପାରୁନାହାନ୍ତି, ତାହେଲେ ଏଇ ଆକ୍ରୋଶମୂଳକ ଲୋକମାନଙ୍କର ହେବ। ଅମିତ ଶାହଜୀଙ୍କୁ ବା ଆପଣଙ୍କର ମୋଦିଙ୍କୁ ମୋ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ମୋତେ ଭାରତୀୟ ଜନତା ପାର୍ଟିରୁ ମୋତେ ଟିକଟ ଦିଆଯାଉ ନାଇଁ, ପୁନର୍ବିଚାର କରି ଶୀଘ୍ର ଯଦି ଦେଲେ ଭଲ ହେବ। ନହେଲେ ଆଗାମୀ ଦିନରେ ଆଜି ଆସିଛନ୍ତି, ଆଜି ମୁଁ ସକାଳେ ଲୋକମାନଙ୍କୁ ବନ୍ଦ କରିଦେଲି ଆସିବା ପାଇଁ। କାଲିକି ଆପଣଙ୍କର 15,000 ଲୋକଠୁ ଅଧିକ ଲୋକ ଏଇ ପାର୍ଟି ଅଫିସରେ ପହଞ୍ଚିବେ।
ଭୁବନେଶ୍ୱରରୁ ତିଲୋଚନ ଓ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।